ପାଣି ଭର୍ତ୍ତି ବେଲୁନ ମାଡ଼ରେ ଓଲଟିଲା ଅଟୋ। ହୋଲି ଖେଳ ବେଳେ ଚଳନ୍ତା ଅଟୋ ଉପରକୁ ଜଣେ ଯୁବକ ପାଣି ଭର୍ତ୍ତି ବେଲୁନ ମାଡ଼ କରିବା ପରେ ଏହା ଓଲଟି ପଡ଼ିଛି। ଉତ୍ତରପ୍ରଦେଶ ବାଗପତ ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ଅଟୋଟି ଦ୍ରୁତଗତିରେ ଆସୁଥିବା ବେଳେ ଜଣେ ଯୁବକ ଅଟୋ ଉପରକୁ ପାଣି ଭର୍ତ୍ତି ବେଲୁନ ମାଡ଼ କରିଥିଲେ। ଏ ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭିଡିଓ କ୍ଲିପ୍ ଯାଞ୍ଚ କରିବା ସହିତ ପୋଲିସ ଏ ଘଟଣାର ଛାନଭିନ କରୁଛି। ତେବେ ଘଟଣାରେ ଅଟୋ ଚାଳକଙ୍କ ସହିତ ଅନ୍ୟ ଦୁଇ ଯାତ୍ରୀ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ପାଣି ଭର୍ତ୍ତି ବେଲୁନ ମାଡ଼ରେ ଓଲଟିଲା ଅଟୋ। ହୋଲି ଖେଳ ବେଳେ ଚଳନ୍ତା ଅଟୋ ଉପରକୁ ଜଣେ ଯୁବକ ପାଣି ଭର୍ତ୍ତି ବେଲୁନ ମାଡ଼ କରିବା ପରେ ଏହା ଓଲଟି ପଡ଼ିଛି। ଉତ୍ତରପ୍ରଦେଶ ବାଗପତ ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ଅଟୋଟି ଦ୍ରୁତଗତିରେ ଆସୁଥିବା ବେଳେ ଜଣେ ଯୁବକ ଅଟୋ ଉପରକୁ ପାଣି ଭର୍ତ୍ତି ବେଲୁନ ମାଡ଼ କରିଥିଲେ। ଏ ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭିଡିଓ କ୍ଲିପ୍ ଯାଞ୍ଚ କରିବା ସହିତ ପୋଲିସ ଏ ଘଟଣାର ଛାନଭିନ କରୁଛି। ତେବେ ଘଟଣାରେ ଅଟୋ ଚାଳକଙ୍କ ସହିତ ଅନ୍ୟ ଦୁଇ ଯାତ୍ରୀ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି।